ବ୍ରହ୍ମପୁରରେ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମର ପ୍ରସ୍ତୁତି। ବିକ୍ରମ ପଣ୍ଡାଙ୍କ ବାସଭବନରେ ପ୍ରସ୍ତୁତି ବୈଠକରେ ପଦଯାତ୍ରା ସମେତ ଆଗାମୀ ଦିନରେ ହେବାକୁ ଥିବା ପ୍ରଶିକ୍ଷଣ ଶିବିର ସମ୍ପର୍କରେ ଆଲୋଚନା ଓ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା 9 ତାରିଖ ଉତ୍କଳମଣି ଗୋପବନ୍ଧୁ ଦାସ ଓ 11 ତାରିଖ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀରେ ବିଜେଡି ପକ୍ଷରୁ ଜନସଚେତନତା ପଦଯାତ୍ରା ପାଇଁ ନିଷ୍ପତ୍ତି ନିଆଯାଇଛି। ଦଳ ପକ୍ଷରୁ ଆଜି ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ 9 ତାରିଖ ଦିନ ଜନସଚେତନତା ପଦଯାତ୍ରା ଗୋସାଇଁ ନୂଆଗାଁ ଥାନା ଛକ ନିକଟରୁ ଗିରି ରୋଡ ଛକ ପର୍ଯ୍ୟନ୍ତ ଯାଇ ସେଠାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ସାଧାରଣ ସଭାର ଆୟୋଜନ କରାଯିବ ବୋଲି ନିଷ୍ପତ୍ତି ନେବା ସହ ସେହିଦିନ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହରରେ 24 ଘଣ୍ଟିଆ ଜଳଯୋଗାଣ ପ୍ରକଳ୍ପର ଉଦ୍ଘାଟନ କରିବେ ବୋଲି ସୂଚନା ଦେଇଥିଲେ। ଏହି ପ୍ରସ୍ତୁତି ବୈଠକରେ ସାଂସଦ ଶ୍ରୀ ସାହୁଙ୍କ ସମେତ mayor Sanghamitra Dalei, deputy mayor E Vivek Reddy, କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ବିଜେଡି ନେତା ସଞ୍ଜିତ ପାଣିଗ୍ରାହୀ, ଉମା ନାୟକ, ଭଗବାନ ଗନ୍ତାୟତ, ଜଗନ୍ନାଥ ସାବତ, ପୂର୍ବତନ ମେୟର କେ ମାଧବୀ, ଅନିଲ କୁମାର ସାହୁ, ମମତା ବିଷୋୟୀ, ବିଜୟ ସାମଲ, ଛାତ୍ର ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ମହାନଗର ଯୁବ ସଭାପତି ଅଜିତ ପଣ୍ଡା, ଛାତ୍ର ସଭାପତି ଶୋଭନ ନାୟକଙ୍କ ସମେତ ନିଗମର ବହୁ କର୍ପୋରେଟର, ଯୁବ ଛାତ୍ର, ମହିଳା ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। Special news, Krantidhara plus.
Biju Janata ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ସମସ୍ତଙ୍କୁ ନିର୍ଦ୍ଦେଶ ଅଛି, ଅକ୍ଟୋବର 2ଠୁ 12 ପର୍ଯ୍ୟନ୍ତ ଜନହିତକର କାର୍ଯ୍ୟକ୍ରମ ଏବଂ ଲୋକଙ୍କ ସହିତ ଯୋଡ଼ି ହେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନୟନମୂଳକ ଯୋଜନା ଏସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବା ତ କାର୍ଯ୍ୟକ୍ରମ ହେଇଥିଲା ଏବଂ ସେଥିପାଇଁ ପ୍ରସ୍ତୁତି ବୈଠକ ହେଇଥିଲା, ଆୟୋଜନ ମଧ୍ୟ ହେଇଛି ଏବଂ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଟ୍ରେନିଂ ପ୍ରୋଗ୍ରାମ ହେଇଥିଲା ନିର୍ବାଚନ ମଣ୍ଡଳୀ ୱାଇଜ୍ ଭୁବନେଶ୍ୱରରେ, ତାକୁ ବର୍ତ୍ତମାନ ଆଉଥରେ ନିର୍ବାଚନ ମଣ୍ଡଳୀ ୱାଇଜ୍ ଅଧିକ ସଂଖ୍ୟକ କର୍ମୀମାନଙ୍କୁ ନେଇକରି, ଆକ୍ଟିଭ ମେମ୍ବରମାନଙ୍କୁ ନେଇକରି, ମାନେ ପ୍ରତି ୱାର୍ଡ଼ରୁ 70 100 ପର୍ଯ୍ୟନ୍ତ ଆକ୍ଟିଭ ମେମ୍ବରମାନଙ୍କୁ ନେଇକରି ଗୋଟେ କାର୍ଯ୍ୟକ୍ରମ ହେବ, ଟ୍ରେନିଂ କାର୍ଯ୍ୟକ୍ରମ। ତାପରେ ଆଲୋଚନା ହେଲା ଏବଂ 9 ତାରିଖ ଦିନ ଗୋପବନ୍ଧୁଙ୍କ ଜୟନ୍ତୀ ଏବଂ ଆମର ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ, 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପଡ଼ୁଛି। ଏସବୁରେ ମଧ୍ୟ କେମିତି କାର୍ଯ୍ୟକ୍ରମ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ସବୁ ଉନ୍ନୟନମୂଳକ ଯୋଜନା ପାଇଁ ମଠ, ମନ୍ଦିର, ମସଜିଦ, ଚର୍ଚ୍ଚ ଏସବୁକୁ ଯେତେ ସବୁ ମାନେ ଅର୍ଥ ପ୍ରଦାନ କରିଛନ୍ତି ଏବଂ ଆମର ସବୁଯାକ ପୋଖରୀ ପାଇଁ ବର୍ତ୍ତମାନ ଅର୍ଥ ଆସିଛି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ବର୍ତ୍ତମାନ ଡାଇରେକ୍ଟ ମାନେ ଡ୍ରିଙ୍କିଂ ୱାଟର, ମାନେ ଟ୍ୟାପ୍ ଟୁ ମାନେ ଡାଇରେକ୍ଟ ଡ୍ରିଙ୍କିଂ ୱାଟର ଯେଉଁ ବ୍ୟବସ୍ଥା ହେଉଛି, ଯେଉଁଟାକି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ସର୍ବପ୍ରଥମ ହେବ। ତେଣୁ ଏ ସବୁ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ କେବଳ ବିଜୁ ଜନତା ଦଳର କର୍ମୀ ଭିତରେ ଏମାନଙ୍କ ଭିତରେ ସୀମିତ ନ ରଖିକିରି ସବୁ ଅନୁଷ୍ଠାନକୁ, ସବୁ ପ୍ରକାର ସଂଗଠନକୁ, ସବୁ ପ୍ରକାର ସୋସିଆଲ ଅର୍ଗାନାଇଜେସନକୁ ସମସ୍ତଙ୍କୁ ଇନଭଲ୍ଭ କରାହେଉଛି ଏବଂ ସମସ୍ତେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଚାହୁଁଛନ୍ତି ଯେ ଆମେ ଯେଉଁ ଉପକୃତ ହେଇଛୁ ତା ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉ। ଏ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଏଇ ଭିତରେ ହେବା ପାଇଁ ବୋଲି ଆଜିର ବୈଠକରେ ପୁରା ନିଷ୍ପତ୍ତି ହେଇଥିଲା ସବୁ।
କ'ଣ କହିବେ ସମ୍ମିଳନୀ ଚାଲିବ ଏବେ, କେତେ ଦିନ କ'ଣ କଲେ, କ'ଣ ପ୍ରସ୍ତୁତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 9 ତାରିଖ ଦିନ ଗୋପବନ୍ଧୁ ଜୟନ୍ତୀ, ସେଦିନ ଆମର ପଦଯାତ୍ରା ହେବ ଏବଂ 11 ତାରିଖ ଦିନ ହେଉଛି ଜୟପ୍ରକାଶ ନାରାୟଣ ଜୟନ୍ତୀ, ସେଦିନ ବି ପଦଯାତ୍ରା ହେବ। ପଦଯାତ୍ରା ହେଇ ସଭା କାର୍ଯ୍ୟକ୍ରମ ରହିଛି ଏବଂ ଏହି କାର୍ଯ୍ୟକ୍ରମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେବୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ 24x7 ବ୍ରହ୍ମପୁର ହେଉଛି ଭାରତବର୍ଷର ପ୍ରଥମ ମହାନଗର ନିଗମ ଯେଉଁଠି 24x7 drink from tap, ଯେଉଁଟାକି ଆପଣ ଫିଲ୍ଟରର ଆବଶ୍ୟକତା ନାହିଁ, ଆପଣ ସିଧାସଳଖ ଭାବେ ବିଶୁଦ୍ଧ ପାନୀୟ ଜଳ ପାଇପ୍ରୁ ପିଇପାରିବେ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବ୍ରହ୍ମପୁର ସହର ପାଇଁ ବିଭିନ୍ନ କ୍ଷେତ୍ରରେ ଅବଦାନ ରହିଛି, ଆଜି ସ୍ୱାସ୍ଥ୍ୟ କ୍ଷେତ୍ର କୁହନ୍ତୁ, ଶିକ୍ଷା କ୍ଷେତ୍ର କୁହନ୍ତୁ, ପରିମଳ ବ୍ୟବସ୍ଥା କଥା କୁହନ୍ତୁ, ଆଜି ବ୍ରହ୍ମପୁରକୁ ସୌନ୍ଦର୍ଯ୍ୟକରଣ କରିବା କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ରହିଛି, ସେ ପରିପ୍ରେକ୍ଷୀରେ ମଧ୍ୟ ଆମେ 9 ତାରିଖ ଦିନ ଏବଂ 11 ତାରିଖ ଦିନ ଗୋଟେ ଧନ୍ୟବାଦ ସମାରୋହ ଭଳି ମଧ୍ୟ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ କରିବୁ, ଅର୍ପଣ କରିବୁ ବ୍ରହ୍ମପୁରବାସୀଙ୍କ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ବ୍ରହ୍ମପୁରବାସୀଙ୍କୁ ଦେଇଛନ୍ତି, ଭେଟି ଦେଇଛନ୍ତି, ତାର ପ୍ରତିବାଦରେ ଆମେ ସେ 2 ଦିନ ମଧ୍ୟ ଆମେ ଧନ୍ୟବାଦ ସମାରୋହ କରିବୁ।
ଗତ 2 ତାରିଖ ଦିନଠାରୁ ଆରମ୍ଭ ହୋଇଥିବା ଆମର ଏଇ ପଦଯାତ୍ରା, ଯାହାକି ମହାତ୍ମା ଗାନ୍ଧିଜୀଙ୍କର ଏବଂ ଶାସ୍ତ୍ରୀଜୀଙ୍କ ଜନ୍ମତିଥିରେ ଆମର ଅନୁଷ୍ଠିତ ହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ତାହା 9 ତାରିଖରେ ମଧ୍ୟ ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମତିଥି ଅଛି।
କ'ଣ ପ୍ରସ୍ତୁତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 9 ତାରିଖ ଦିନ ଗୋପବନ୍ଧୁ ଜୟନ୍ତୀ, ସେଦିନ ଆମର ପଦଯାତ୍ରା ହେବ ଏବଂ 11 ତାରିଖ ଦିନ ହେଉଛି ଜୟପ୍ରକାଶ ନାରାୟଣ ଜୟନ୍ତୀ, ସେଦିନ ବି ପଦଯାତ୍ରା ହେବ। ପଦଯାତ୍ରା ହେଇ ସଭା କାର୍ଯ୍ୟକ୍ରମ ରହିଛି ଏବଂ ଏହି କାର୍ଯ୍ୟକ୍ରମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେବୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ 24x7, ବ୍ରହ୍ମପୁର ହେଉଛି ଭାରତବର୍ଷର ପ୍ରଥମ ମହାନଗର ନିଗମ ଯେଉଁଠି 24x7 drink from tap, ଯେଉଁଟାକି ଆପଣ ଫିଲ୍ଟରର ଆବଶ୍ୟକତା ନାହିଁ, ଆପଣ ସିଧାସଳଖ ଭାବେ ବିଶୁଦ୍ଧ ପାନୀୟ ଜଳ ପାଇପ୍ରୁ ପିଇପାରିବେ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବ୍ରହ୍ମପୁର ସହର ପାଇଁ ବିଭିନ୍ନ କ୍ଷେତ୍ରରେ ଅବଦାନ ରହିଛି, ଆଜି ସ୍ୱାସ୍ଥ୍ୟ କ୍ଷେତ୍ର କୁହନ୍ତୁ, ଶିକ୍ଷା କ୍ଷେତ୍ର କୁହନ୍ତୁ, ପରିମଳ ବ୍ୟବସ୍ଥା କଥା କୁହନ୍ତୁ, ଆଜି ବ୍ରହ୍ମପୁରକୁ ସୌନ୍ଦର୍ଯ୍ୟକରଣ କରିବା କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ରହିଛି, ସେ ପରିପ୍ରେକ୍ଷୀରେ ମଧ୍ୟ ଆମେ 9 ତାରିଖ ଦିନ ଏବଂ 11 ତାରିଖ ଦିନ ଗୋଟେ ଧନ୍ୟବାଦ ସମାରୋହ ଭଳି ମଧ୍ୟ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ କରିବୁ, ଅର୍ପଣ କରିବୁ ବ୍ରହ୍ମପୁରବାସୀଙ୍କ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ବ୍ରହ୍ମପୁରବାସୀଙ୍କୁ ଦେଇଛନ୍ତି, ଭେଟି ଦେଇଛନ୍ତି, ତାର ପ୍ରତିବାଦରେ ଆମେ ସେ 2 ଦିନ ମଧ୍ୟ ଆମେ ଧନ୍ୟବାଦ ସମାରୋହ କରିବୁ।